ତ hello friends, welcome to my vlogs. Happy Holi ସମସ୍ତଙ୍କୁ ମୋର। ମୁଁ ହାପି ହୋଲି କାଲିଠୁ ବି ୱିଶ୍ କରିପାରିଥାନ୍ତି ରାତି 12। କାଲି ରାତିରେ ଟିକେ ଜଲ୍ଦି ଶୋଇପଡ଼ିଥିଲି। ଆଉ ମୁଁ ଇଚ୍ଛା ଥିଲା ଖାଲି ବ୍ଲଗ୍ ବନେଇବାକୁ ଯେ ବ୍ଲଗ୍ ନ ବନେଇକି ମୁଁ ଗୋଟେ ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ ଗୋଟେ କମେଡ଼ି ଭିଡ଼ିଓଟେ ବନେଇଦେଲି। ସେ ଟାଇମ୍ ଆଉ ପଡ଼ିଲା ସେଥିରେ। ମୁଁ ରଙ୍ଗ ଆଜି ବେଶୀ ଖେଳିନି, ମୋତେ କିନ୍ତୁ ଖେଳେଇ ଦେଇଛନ୍ତି। କାହିଁକିନା ଆମେ ସକାଳେ ଆଜି ଯେତେବେଳେ ସକାଳ ପାଇଲା, ମୁଁ ଭାବିଥିଲି ଯେଉଁଟା ହେଲାନି ସେଇଟା। କାରଣ ଆମେ ଭାବିଥିଲୁ କି ଫଗୁ କିଣାକିଣି କରିବୁ ଆଉ ସାଙ୍ଗମାନେ ବାଇକ୍ରେ ବସିବୁ ସବୁ, ମାନେ ସବୁ ସାଙ୍ଗର ଗାଁକୁ ଯାଇକି ଟିକେ ବୁଲାବୁଲି କରିକି ଆସିବୁ ଫଗୁ ମାରିକି। ସେଇ ସ୍ୱପ୍ନ ମୁଁ ଭାବିଥିଲି, ସେଇଟା ହେଲାନି। ତା ବଦଳରେ ଆମେ ଯେତିକି ସାଙ୍ଗ ଯାଇକି ବୁଲାବୁଲି କରିଥାନ୍ତୁ ଫଗୁ ଧରିକି ଯେଉଁ ବାଇକ୍ରେ କହିଲି, ସେତିକି ସାଙ୍ଗ ଆମେ ସବୁ ମିଶିକି ଗୋଟେ ଫିଷ୍ଟ କରିଦେଲୁ। କାହିଁକିନା କଲର୍ ଫଲର୍ କିଣାକିଣି କଲୁନି। ଆଉ ମୋ କଥା ଶୁଣି ଗୋଟେ କୁକୁରଟେ ଆସିଲାଣି ଏଠି। ସେ ସବୁ ସାଙ୍ଗସାଥି ମିଶିକି ଆମେ ଆସିକି ଭୋଜି କଲୁ। ଆଉ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସବୁ ଗାଁକୁ ଯେଉଁ ଗଲୁ କିଣାକିଣି କରିବାକୁ, ଡାକା ଡାକି ହେଲୁ ସମସ୍ତେ, ସେଇ ଟାଇମ୍ରେ ବୋଳାବୋଳି କରିଦେଲେ କଲର୍ ବହୁତ। ତ ମୁଁ ଏବେ ସାର୍ଟ ମୋର ପୁରା କଲର୍ରେ ଭିଜି ଯାଇଛି। ମୁଁ ସେଥିପାଇଁ ମୁହଁଟା ବି ଧୋଇକି ଆସିଛି। ଏବେ ଚୁଟିରେ ଉଡ଼ୁଛି ଫଗୁ ମାନେ ବହୁତ। ସେଥିପାଇଁ ଆମେ ଆସିଛୁ ଭୋଜି କରିବାକୁ। ଆଉ ସେପଟେ ସବୁ ଭୋଜି ବନଉଛନ୍ତି, ମାନେ ଭାତ ହେଇଯାଇଛି, ଏବେ ଚିକେନଟା ବସେଇଛନ୍ତି। ଆଉ ମୁଁ ଏପଟକୁ ଆସିକି ଲୁଚିକି, ମୁଁ ଏବେ ଲୁଚିକି ଆସିକି ଭିଡ଼ିଓଟା ବନେଇବାର କାରଣ ମୁଁ କହିଲି ନା ଗୋଟେ ସାଙ୍ଗମାନଙ୍କୁ ସେୟାର କରିବା କଥା, କାରଣ ଆଜି ଅଛି ହୋଲି, ଆର ବର୍ଷକୁ ନଥିବ। ତ ସେଇ କାରଣରୁ ଗୋଟେ ଥାଉ ଭାଇର ଗୋଟେ ଗୋଟେ ବର୍ଷର ଏକ୍ସପିରିଏନ୍ସ। ତ ମୁଁ ଏତିକି କହିକି ବକ୍ତବ୍ୟ ମୁଁ ଶେଷ କରୁନି। ଆଉ ମୁଁ ଆସିଥିଲି ଏ ଜାଗାରେ ବି ଟିକେ ଭଲ ଲାଗୁନି, ସୁନସାନ ଏରିଆଟା, ସୁନସାନ ଏରିଆଟା। ମନ୍ଦିରଟା ସେଇଠି। ମୁଁ ଏବେ ଯିବି ହେରି ସେଇଠିକି ଆଉ ଯାଇକି ସମସ୍ତଙ୍କୁ ଦେଖାଉଛି, ତମକୁ ମିଟ୍ କରାଉଛି। ଆଉ ଆପଣମାନେ ବି ଦେଖନ୍ତୁ, ଆମର ସବୁ ଯେଉଁ ଅଛନ୍ତି ଭଦ୍ର ଭଦ୍ର ବ୍ୟକ୍ତି, ଯେଉଁ ଦେଖିଲେ ତ ତମେ, କାରଣ ଭଦ୍ର ବ୍ୟକ୍ତି ବୋଲି କାହାକୁ କହିବନି, ମୁଁ ଜାଣିଛି। ସାଙ୍ଗମାନଙ୍କୁ ଦେଖିବ ଆଉ ମାନେ ପକ୍କା ପକ୍କା ଗୋଟେ ଗୋଟେ ମାନେ ଦେଖିଲେ ତମେ ବିଶ୍ୱାସ କରିବନି, ମୋର ଭଲ ପିଲା, ଏତେ ଭଲ ପିଲା। ତ ମୁଁ ଯାଇକି ସେଇଠି ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଏତିକିରେ ରହିକି ମୁଁ ଟିକେ ହାତଟା ମଡ଼େଇ ଦେଉଛି, ତ କଣ୍ଟିନ୍ୟୁ କରିବି ମୋ ବ୍ଲଗ୍ସ। ଦେଖିଦିଅନ୍ତୁ, ରୋଷେଇ କରୁଛନ୍ତି। ମନ୍ଦିର। ତ ମୁଁ ମାନେ ବ୍ଲଗ୍ ବନେଇବି ବୋଲି ବେଶୀ ସାଉଣ୍ଡ ହେଲା ବୋଲି ମୁଁ ବକ୍ସ ବନ୍ଦ କରିଦେଇଛି। ଏଇଠୁ ବନ୍ଦ ହେଇଯାଇଛି, ମାନେ ଦେଖିଦିଅନ୍ତୁ, ମୁଁ ବନ୍ଦ କରିଦେଇଛି। ଏବେ ଆମ ରୋଷେଇଆକୁ ଦେଖନ୍ତୁ, କଏନ୍ ଭାଇ, ଭାଇ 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 ରୋଷେଇ କରିକି ସମସ୍ତଙ୍କୁ ଖୁଆନ୍ତି। ମୋତେ କହିବନି, ବ୍ଲଗ୍ସରେ ଆସିବ। ଆଉ ମୋତେ କହି ପଛ କହିବ କି ଆଦି ଛାଡ଼ିଦେଲୁ। ହଁ, ଟାଟା କରିଦିଅ ଟିକେ ଭାଇଙ୍କୁ ଦେଖିଦିଅ। ଭାଇ ବା ଆମର ୟୁଟ୍ୟୁବ୍ ବ୍ଲଗ୍ ବନାନ୍ତି। ଚିକେନଟା ହେଇଗଲାଣି। ତମକୁ ଫାଷ୍ଟରୁ ସବୁ କହିଥାନ୍ତି, ଆମେ ସବୁ ବୁଲାବୁଲି କଲୁ ନାଇଁ କି, ସବୁ କହିଥାନ୍ତି। ନ କହିବାର କାରଣ ଗୋଟେ ସବୁ ରିଜିନ୍ ନଥିଲା, ଜାଗା ଆମର ଖୋଜା ଚାଲିଥିଲା।
ଗୋଟେ ରିଜିନ୍ ଥିଲା।
କଣ?
ସେଇ ରିଜିନ୍ ଜାଗା ଖୋଜାଉଥିଲା।
ଜାଗା ଖୋଜା ଥିଲା। ଓ ସରି, ଗୋଟେ ରିଜିନ୍ ଥିଲା। ଆଉ ହଁ, ଆଉ ଗୋଟେ ଗାଡ଼ି ପଶି ଯାଇଥିଲା ସେଠି, ବହୁତ ମଜା ହେଲା। ଆଉ ଭାଇ ତ ଆମର ପୁରା ମାନେ ନାହାନ୍ତି ଆମ ବୟସରେ, ସକାଳୁ ମଦ ଭାଙ୍ଗ ସବୁ।
ତଳକୁ ଆଣେ, ପୁରା ତଳକୁ ଆଣେ, ଆଉ ଆଣେ, ଭିଡ଼େ ଭିଡ଼େ, ଉପରୁ ଭିଡ଼େ।
ମନ୍ଦିରଟି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ପଙ୍କାଳ ଗ୍ରାମରେ ଅବସ୍ଥିତ। ଆପଣମାନେ ଚାହିଁଲେ ଆସିପାରିବେ ଆଉ ବୁଲିକି ଯାଇପାରିବେ। ପୁଣି ଭେଟି ଦିଅନ୍ତୁ ନୂଆ ନୂଆ କଳାକାର। ଏଡ଼ିଟିଂ ଚାଲିଛି, ଏଡ଼ିଟିଂ ଚାଲିଛି। ଆଉ ଭାଇଙ୍କୁ ଆମର ଡାକା ହେଇଛି, ଆସ ଆସ, ଚାଲ ଖା କାମୁଡ଼ି ଦବ ଭାଇ। ହାପି ହୋଲି। କ'ଣ?
କଥାଟା ଆସୁଛି।
କଥା କଟିଯିବ, କଥା କଟିଯିବ, କଥା କଟିଯିବ। ଏବେ ବି କଣ୍ଟିନ୍ୟୁ ଚାଲିଛି ରୋଷେଇ।
ସମୟ ମିଳୁନି ବନେଇବାକୁ। ଏବେ ବି ଚାଲିଛି ରୋଷେଇ ଆଉ ସବୁ ଅଛନ୍ତି ପାଖରେ, ସେଥିପାଇଁ ଟିକେ ବନେଇ ହେଉନି। ଆଉ ମୁଁ ଦେଖେଇବି ଖାଇଲା ସମୟରେ ସବୁ କହିବି, ଠିକ୍ ଅଛି? ଖରା ହେବେନି। ଛୋଟ ପରିବାର ଆମର ସବୁ ମିଶିଲା। ଖାଲି।
ଆରେ ଯାର ଅଧେ କିଲୋ ଆମକୁ ପାର୍ସଲ କରିଦବ।
ନାଇଁ, ମୁଁ କାହିଁ ବହୁତ ପାଣି ମାରିଦେଲେ ନା।
ଆଳୁ ସିଝିଲେ, ଆଳୁ ସିଝିଲେ ହେଲେ।
ଖାଇବି ସିନା।
ସେତିକିରେ ସେତିକି। ଆରେ ତାଙ୍କର ଏଠି ଗୋଟେ
ମଇଁଷି।
ମଇଁଷି ଦେଇଥିଲେ।
ଆରେ, ଚିକେନ ନ ପାଇଲେ ଆମେ ଆଣିବା ହେଲା, ଆଉ ରୋଷେଇ କରିବା।
ଆମ ପିଲା ସେମିତି କରୁଛନ୍ତି ଏବେ ସେଠି ଚିକେନ ଆଉ ଥରେ ରୋଷେଇ କରୁଛନ୍ତି କଣ ଦିଥର। କଥା ବିଷୟ ନେଇଯିବୁ ରେ।
ଯାହା ଯୋଉଟା ଖାଇବ।
ଯାହା ଯିଏ ଯୋଉଟା ଖାଇବ।
ଏକ୍ସଚେଞ୍ଜ କର। ଆରେ ଏପଟେ ଏଇଠୁ ନୁ ଏ।
ଏବେ ଆମର ସମସ୍ତଙ୍କର ଖାଇବା ସରିଯାଇଛି। ପେଟ କଣ ଫୁଲି ଯାଇଛି, ଯୋଉ ଯାହାର ପେଟ ଫୁଲି ଯାଇଛି, ଖାଲି ହେଉନି। ତିନି ଛଅ ଜଣଙ୍କୁ 3 କିଲୋ ଆମେ ଚିକେନ୍ ଆଣିଥିଲୁ, ଚିକେନ୍ ଅଧିକା ହେଇଗଲା। ସବୁ ଖାଇକି ହାତ ଧୁଆ ଧୁଇ କରୁଛନ୍ତି ପଛରେ ଭାଇ ଅର ବେହେନ। ହଁ, ଆରେ ରହୁନ, ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ। ଖିଆ ସରିଯାଇଛି। ଏ କାହା ପାଖରେ ବିଡ଼ି ଫିଡ଼ି ଅଛି ଦେଲ। ନାଇଁ, ବିଡ଼ି ପିଉନୁ ନା? ପିଉଛି ପିଉଛି। କ'ଣ ମାନେ କମିଶନ ମାଗୁଛି। ଦେଖ, ଆମେ ରୋଷେଇ କଲୁ, କାଟା କାଟି କଲୁ, ଇଏ ଆସିକି ସିଗାରେଟ୍ ଦିଅ, ମୁଁ ନହେଲେ ହଣ୍ଡା ହାଣ୍ଡି ଦେବି। ଦେଖ, ଏଇ ବ୍ୟକ୍ତି ଜଣକ, ଜାପାନୀ, ଜାପାନୀ ସଚିନ ପଣ୍ଡା, ଜାପାନୀ ଦେଖ, ସଚିନ ପଣ୍ଡା ତତେ କହୁଛି ଏଇଠି ଜାପାନୀ ଦେବେ। ଓ ଭାଇ, ଇଂଲିଶ ଆସ ଆସ। ଇଂଲିଶ କହୁଛି ତମେ ବି ଏତେ ଏତେ ଇଂଲିଶ କେମିତି କହୁଥିଲ କଣ?
ରୁହନ୍ତୁ, ମୋର କାମ ଅଛି, ମୁଁ ଯାଉଛି।
ଭାଇଙ୍କର କାମ ଅଛି, ଆଉ ମୁଁ ଦେଖେଇବି ସେ କାମଟି ଭାଇଙ୍କର କ'ଣ। ହଉ, ବକ୍ସ ସେଠି ଥୁଆ ହେଇଛି, ସବୁ ଚାଲିଲେ। ଏଇ ଜାଗାରେ ଆମେ ଖାଉଥିଲୁ, ଖାଇକି ଉଠିଲା ପରେ ଯେତିକ ଖାଦ୍ୟ ବଳକିଲା କୁକୁରଙ୍କ ମାନେ ଆମେ ବିରିୟାନୀ ତିଆରି କରୁଛୁ। ଓ ଭାଇ ରେଡ଼ି। ଏ ଖଲି, ତାଙ୍କର ଖଲି କାଇଁ? ରେଡ଼ି। ଇଏ ଖୁସି ହେଇଗଲେ ପୁଅ। ଏଇଠି ତମ ଲୋକ, ତମ ଲୋକ। ଆସ।
ଆଚ୍ଛା, ଦେଖିଲୁ, ଡାକିଲି ଗଲା ଦେଖ।
ଚାଲ ଚାଲ ଚାଲ। କୁକୁରମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯେ ଭାଇଙ୍କର ଜଲ୍ଦି ଜଲ୍ଦି ଭଲ ଝିଅଟେ ମିଳିଯାଉ, ବାହାଘର ହେଇଯାଉ। ଭାଇ କେତେ ପୁଣ୍ୟ କାମ କଲେଣି। ତ ଦେଖିଲେ, ଆମେ ଆଉ କିଛି କହିପାରିବିନି, କାହିଁକିନା ଆଜି ଟିକେ ଖିଆ ହେଇଯାଇଛି। ସେ ବାସନ ବାସନ ଧୋଇବ ସେ ଜାପାନୀ। ଆମର ସବୁ କାଟା କାଟି ରୋଷେଇ ଫୋଷେଇରେ ହେଲ୍ପ କରିଦେଇଥିଲେ ଆମର। ପୁରା କାମ ଶେଷ ଆମର ଏବେ ମୋର। ଆଉ ସିଏ ଏବେ ଯାଇଛି ବାସନ ମାଜିବାକୁ। ବାସନ ମଜା ସରିଲେ ଆମେ ଟିକେ ସରିଲା ପରେ ଦୁଇ ତିନିଟା ରିଲ୍ସ କରିବେ ପିଲା। ମୁଁ କରିପାରିବିନି, କାହିଁକି ଦେଖା ହେଉଛି ସକାଳୁ ଗାଧେଇନି ମୁଁ, ସେଥିପାଇଁ ରିଲ୍ସ କରିବିନି। ସେମାନେ ରିଲ୍ସ କରିବୁ। ରିଲ୍ସ କଲା ଭିତରେ ଭିଡ଼ିଓ ସରିଲେ ଯିବୁ। ତ ଆଜି ପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସବୁ ତାଙ୍କ ବାଟରେ ଭୋଜି ଖାଇଦେଲେ, ଗୋଟେ ବିଚରା ପିଲାଟାକୁ ବଡ଼ ଭାଇ ଆମର ଗାଳି କରୁଛନ୍ତି। ଏ ପ୍ରତାପ, ମାନେ ଅଣ୍ଟା ମାରୁଛି ପ୍ରତାପ, ମାନେ କେଡ଼େ ବଡ଼ ସିଏ ଗୋଟେ ଷ୍ଟାର, ମିଷ୍ଟର ପ୍ରତାପ ନାଁରେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ତାଙ୍କର ଅଛି। ସିଏ ବସିଛି, ତାକୁ ବାଡ଼ଉଛି, କହୁଛି ଜଲ୍ଦି ସଫା ବାଡ଼େଇଦେଲୁ ଗୋଟେ, ବାଡ଼େଇଦେଲୁ। ପିମ୍ପୁଡ଼ି କାମୁଡ଼ି ଦେଖିଲୁ ଗୋଟେ ନା, ଭଗବାନ ଅଛନ୍ତି ଦେଖ, ତାକୁ ବାଡ଼େଇଲୁ ଗୋଟେ, ସାଥେ ସାଥେ ପିମ୍ପୁଡ଼ି କାମୁଡ଼ିଲେ ଦେଖିଲୁ ବାହାରୁ। ଗାଇସ୍, ଏପଟେ ବର୍ତ୍ତମାନ ଚୋରା ଲୁଟା ଚାଲିଛି, ଗୋଟେ କ'ଣ ମାନେ ହୁକା ମାଡ଼ ଚାଲିଛି।
ତତେ ମନା କରାହଉଛି ଯେତେବେଳେ ମଦ ଗୁରା ପିଇନା, ଏଇଠି କ'ଣ କରୁଛୁ? ମହୁଲିଆଟା ପିଇକି ଏରା କ'ଣ ହେଇଛି ହେଲାଣି କେଜାଣି। ଜାପାନୀ ଆମର ସଫା କରିବାରେ ବ୍ୟସ୍ତ। ଭାଇଙ୍କର ବାନ୍ତି ହେଇଛି, କ'ଣ କିରେ ହେଇଛି? ସଫା କର, ସଫା କର, ଜଲ୍ଦି ସଫା କଲେ ଯିବା ନା। ତୁ
ଆଉ ଫିରି ସାରିଲାଣି।
ମନା କରୁଛି, ଏତେ ଏତେ ମନା କରୁଛି, ଏତେ ଖା ନା, କାହିଁ ଖାଇଦଉଥିଲୁ ଲୋଭରେ? ଆରେ।
ମାଗା ଖାଇଛି ଯେ, ମାଗା ଖାଇଛି ଯେ। ଏ କଣ୍ଟା ବାହାରିଛି ଦେଖ।
ବାନ୍ତି କଲା ଯେ କଣ୍ଟା ବାହାରି ପଇଲା। ଏରା ତୁ ମଣିଷଟା ନା କ'ଣ? ଏମିତି କେମିତି? ଏ ତା ନାଇଁ, ଚିକେନ ଭିତରେ ମାଛ କଣ୍ଟା କେମିତି ଆସିବ? ହବନି, ହବନି, ଲୋକ କଣ ପାଗଳ? ଦେଖନ୍ତୁ, ଆମେ କୁକୁଡ଼ା ଆଣିଥିଲୁ, କୁକୁଡ଼ାର ରୁମ ଅଛି, କୁକୁଡ଼ା ନାହିଁ। ଏଇଠି ବାନ୍ତିରେ ବାହାରିଲାଣି ସିଏ। ହଉ, ସଫା କରେ, ହେଲା, ସଫା କରେ। ନେକ୍ସଟ ଭିଡ଼ିଓ ଦେଖା ହବା, ହେଲା, ରହୁଛି।